ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣଙ୍କ ନିକଟରେ ଜଣେ ମହାନ ମହାପୁରୁଷଙ୍କର କଥା ସହିତ କିଛି ବାଣୀ ଉପସ୍ଥାପନ କରିବାକୁ ଯାଉଛି। ସେହି ମହାପୁରୁଷ ହେଉଛନ୍ତି ବିଶ୍ୱବିଜୟୀ ବିବେକାନନ୍ଦ। ବିବେକାନନ୍ଦ ସାହିତ୍ୟ, ଦର୍ଶନ ଏବଂ ଇତିହାସର ଜଣେ ବିଖ୍ୟାତ ପଣ୍ଡିତ ଥିଲେ। ତାଙ୍କର ପ୍ରକୃତ ନାମ ନରେନ୍ଦ୍ରନାଥ। ସେ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାଠାରେ ଜନ୍ମଲାଭ କରିଥିଲେ। 16 ବର୍ଷ ବୟସରେ ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରିଥିଲେ। ପାଠ ପଢ଼ିଲା ବେଳେ ଜଣେ ଜିଜ୍ଞାସୁ ଛାତ୍ର ଥିଲେ। ଶ୍ରୀ ରାମକୃଷ୍ଣଙ୍କ ପ୍ରଭାବରେ ପ୍ରବାହିତ ହୋଇ 1890ରେ ସମଗ୍ର ଭାରତ ଭ୍ରମଣ କରି ଜ୍ଞାନଜ୍ୟୋତି ଜଳାଇଥିଲେ। 1893ରେ ମାର୍ଚ୍ଚ 31 ତାରିଖ ଦିନ ଆମେରିକାର ଚିକାଗୋ ସହରକୁ ଯାତ୍ରା କରିଥିଲେ। ସେଠାରେ ଆୟୋଜିତ ହେଉଥିବା ସର୍ବଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ। ସେଠାରେ ସେ ତାଙ୍କର ଐତିହାସିକ ଭାଷଣ ପ୍ରଦାନ କରିଥିଲେ। ବିଶ୍ୱର ବିଖ୍ୟାତ ମନୀଷୀମାନଙ୍କର ଶିର ଶ୍ରଦ୍ଧାରେ ଅବନତ ହୋଇ ଉଠିଥିଲେ। ତାପରେ ସେ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରି ଭାରତୀୟ ଧର୍ମ ଓ ଦର୍ଶନର ପ୍ରଚାର ପ୍ରସାର କରିଥିଲେ। 1897 ମସିହାରେ ଭାରତୀୟମାନଙ୍କ ସେବା ନିମନ୍ତେ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ। ଆମେରିକାରେ ବେଦାନ୍ତ ସୋସାଇଟି ଏବଂ ଶାନ୍ତି ଆଶ୍ରୟ ସ୍ଥାପନ କରିଥିଲେ। ସ୍ୱାମୀ ବିବେକାନନ୍ଦ ସଦାସର୍ବଦା ଭାରତୀୟମାନଙ୍କୁ ନିଜ ସଂସ୍କୃତି ଓ ରାଷ୍ଟ୍ରୀୟତା ପ୍ରତି ସମ୍ମାନ ଦେବା ପାଇଁ ପରାମର୍ଶ ଦେଉଥିଲେ। ଏହି ମହାନ ତେଜସ୍ୱୀ ଓ ଯୁବା ବ୍ୟକ୍ତିତ୍ୱର ଅବସାନ 1902 ମସିହା ଜୁଲାଇ 8 ତାରିଖରେ ଘଟିଥିଲା। ଯୋଗ, ରାଜଯୋଗ ତଥା ଜ୍ଞାନଯୋଗ ଭଳି ଗ୍ରନ୍ଥ ରଚନା କରି ସ୍ୱାମୀ ବିବେକାନନ୍ଦ ଯୁବଜଗତକୁ ଏକ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ସୀମିତ ମଧ୍ୟରେ ଆବଦ୍ଧ ନୁହନ୍ତି। ସେ କୌଣସି ଦେଶ, ଜାତି ବା ସମ୍ପ୍ରଦାୟର ନିଜସ୍ୱ ସମ୍ପଦ ନୁହନ୍ତି। ସେ ସମଗ୍ର ବିଶ୍ୱବାସୀ ମାନବ ସମାଜର। ବିଶ୍ୱ ଆଜି ତାଙ୍କୁ ଆରାଧନା କରୁଛି। ଏହା ଥିଲା ସ୍ୱାମୀଜୀଙ୍କ ବିଷୟରେ କିଛି କଥା। ଏବେ ଆସନ୍ତୁ ତାଙ୍କର 12 ଗୋଟି ବାଣୀ ବିଷୟରେ। ଈଶ୍ୱରଙ୍କ ଠାରେ ବିଶ୍ୱାସ ସ୍ଥାପନ କର, ସବୁବେଳେ ତାଙ୍କ ଉପରେ ନିର୍ଭର କର। କେବଳ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରି ନିକଟରୁ ସାହାଯ୍ୟ ଭିକ୍ଷା କର ନାହିଁ। ଅପରକୁ ପାପୀ କହିବା ଠାରୁ ଆଉ ମନ୍ଦ କାର୍ଯ୍ୟ କିଛି ନାହିଁ। ଅନ୍ୟର ମନରେ କଟୁବାକ୍ୟ ଦ୍ୱାରା ଦୁଃଖ ଦେବା ଏକ ବଡ଼ ଧରଣର ପାପ। ଇନ୍ଦ୍ରିୟର ଭୋଗ କ୍ଷଣସ୍ଥାୟୀ, ଯେପରି ବିଜୁଳି ଚକମକି ଆଲୋକ କ୍ଷଣସ୍ଥାୟୀ, ତାପରେ ପୁଣି ଘୋର ଅନ୍ଧକାର। ସେହିପରି ଇନ୍ଦ୍ରିୟ ଭୋଗ, ସୁଖ ବା ବିଳାସ କ୍ଷଣସ୍ଥାୟୀ ଓ ପରିଣାମ ଦୁଃଖ ବା ବିନାଶ। ଇନ୍ଦ୍ରିୟ ସୁଖର ବାସନା ତ୍ୟାଗ ନ କଲେ ଧର୍ମ ଲାଭ ହୁଏ ନାହିଁ। ଆତ୍ମଜ୍ଞାନ ଲାଭ କରିବାକୁ ହେଲେ ତ୍ୟାଗର ପ୍ରୟୋଜନ। ତ୍ୟାଗ ବ୍ୟତୀତ ଈଶ୍ୱର ଲାଭ ସୁଦୂର ପରାହତ। ବିଷୟ ଭୋଗ ବିଷବତ୍ ତ୍ୟାଗ କର। ସବୁ ଶାସ୍ତ୍ରରେ ଏହି ତ୍ୟାଗର ମହିମା ବର୍ଣ୍ଣିତ। ଦୁନିଆ 2 ଦିନ ଲାଗି, ଏହା କୁହୁକ ଭଳି। ଜୀବନ ପାଣି ଫୋଟକା ପରି କ୍ଷଣସ୍ଥାୟୀ। ଏହିପରି ଦୃଶ୍ୟମାନ ଜଗତ ପଛରେ ସେହି ଅନନ୍ତ ଅପାର ରାଜ୍ୟ, ଯାଅ, ସେଠାକୁ ଚାଲିଯାଅ। ତ୍ୟାଗ ଭିନ୍ନ ଏହି ଗଭୀର ଜୀବନ ସମସ୍ୟାର ରହସ୍ୟ ଭେଦ କରିପାରିବ ନାହିଁ। ତ୍ୟାଗ, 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 ଏହା ହିଁ ତୁମ୍ଭମାନଙ୍କ ଜୀବନର ମୂଳମନ୍ତ୍ର ହେଉ। ଉନ୍ନତ ହେବାକୁ ହେଲେ ସଂଯମର ବିଶେଷ ପ୍ରୟୋଜନ। ଦେହର ସଂଯମ, ମନର ସଂଯମ, ଇନ୍ଦ୍ରିୟ ସଂଯମ, ବାକ୍ୟର ସଂଯମ। ଚାଲିବା ବେଳେ ଗୋଟିଏ ପାଦ ଭୂମି ଉପରେ ରଖି ଆଉ ଗୋଟିକୁ ଉଠାଇବାକୁ ହୁଏ। ଖାଇବା ପିଇବାରେ ଅସଂଯତ ହେଲେ ସ୍ୱାସ୍ଥ୍ୟ ହାନି ଘଟେ। ଇନ୍ଦ୍ରିୟାଦିର ସଂଯମ ନହେଲେ ନାନା ପ୍ରକାର ବ୍ୟାଧି ଉପଜେ। ସଂଯମ ବିନା ଶୃଙ୍ଖଳ ଜୀବନଯାପନ ଅତି କଠିନ। ଈଶ୍ୱର ପୂଜାରେ ଯେଉଁ ଫଳ ମିଳେ, ଦେଶର ହତଭାଗ୍ୟ, ଦୁଃଖୀ, ଦରିଦ୍ର, ନିରନ୍ନ, ନିରକ୍ଷରମାନଙ୍କର ସେବା କଲେ ସେହି ପୁଣ୍ୟ ଲାଭ ହୁଏ।
ଜୀବ ସେବା ଅପେକ୍ଷା ଆଉ ଧର୍ମ ନାହିଁ। ମାନବ ଜାତିର ସେବା ହିଁ ପରମ ଧର୍ମ। ସେବାର ସମସ୍ତଙ୍କର ଅଧିକାର ଅଛି। ଏଥିରେ ଉଚ୍ଚ ନୀଚ ଭେଦ ନାହିଁ। ସାମ୍ପ୍ରଦାୟିକତା ଓ ସଂକୀର୍ଣ୍ଣତାର ଜ୍ଞାନ ନାହିଁ। ଯେତେବେଳେ ଯାଏ ଆମେ ଅନ୍ୟମାନଙ୍କ ସେବା ଗ୍ରହଣ କରୁଛୁ, ସେତେବେଳେ ଯାଏ ସେମାନଙ୍କ ସେବା କରିବାକୁ ବାଧ୍ୟ। କ୍ଷୁଧିତର କାତର କ୍ରନ୍ଦନ, ବ୍ୟାଧି ପୀଡ଼ିତର ଅସହାୟ ହାହାକାର, ପଦଦଳିତର ଅକ୍ଷମ କାତରତା ଦେଖି ଶିହରି ଉଠ ନାହିଁ। ଯାଅ, ଯେଉଁଠାରେ ଦୁର୍ଭିକ୍ଷ ବ୍ୟାଧି ମଡ଼କ ମୂର୍ତ୍ତିକୁ ଅଗ୍ରାହ୍ୟ କରିଯାଅ ସେଠାକୁ। କହ ଭାଇ, ଭାରତ ମୂର୍ତ୍ତିକା ମୋର ସ୍ୱର୍ଗ, ଭାରତର କଲ୍ୟାଣରେ ମୋର କଲ୍ୟାଣ। ଏବଂ ରାତି ଦିନ ସର୍ବଦା କହ, ହେ ଗୌରୀନାଥ, ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ ମା, ମୋର ଦୁର୍ବଳତା ଏବଂ କାପୁରୁଷତା ଦୂର କର, ମୋତେ ମନୁଷ୍ୟ କର। ମୃତ ବ୍ୟକ୍ତି ନରାଗତ ହୁଏ ନାହିଁ, ଗତ ରାତ୍ରି ପୁନର୍ବାର ଆସେ ନାହିଁ। ବିଗତୋତ୍ସାହ ପ୍ରଥମ ରୂପ ଆଉ ପ୍ରଦର୍ଶନ କରେ ନାହିଁ। ଜୀବ ଦୁଇଥର ଏକ ଦେହକୁ ଧାରଣ କରେ ନାହିଁ। ହେ ମାନବ, ମୃତର ପୂଜାରୁ ଆମ୍ଭେମାନେ ତୁମ୍ଭମାନଙ୍କ ଜୀବନ୍ତର ପୂଜାକୁ ଆହ୍ୱାନ କରୁଛୁ। ଗତାନୁଶୋଚନାରୁ ବର୍ତ୍ତମାନ ପ୍ରଯତ୍ନକୁ ଆହ୍ୱାନ କରୁଛୁ। ଲୁପ୍ତ ପନ୍ଥାର ପୁନରୁଦ୍ଧାରରେ ବୃଥା ଶକ୍ତି କ୍ଷୟରୁ ସଦ୍ୟ ନିର୍ମିତ ବିଶାଳ ଓ ସନ୍ନିକଟ ପଥକୁ ଆହ୍ୱାନ କରୁଛୁ। ବୁଦ୍ଧିମାନ ବୁଝି ନିଅ। ଏହା ଥିଲା ସ୍ୱାମୀଜୀଙ୍କର 12 ଗୋଟି ମୁଖ୍ୟ ବାଣୀ। ଆପଣମାନେ ନିୟମିତ ଭାବେ ସ୍ୱାମୀଜୀଙ୍କର ଏହିସବୁ କଥା ସହିତ ତାଙ୍କର ବାଣୀ ଶୁଣନ୍ତୁ, ନିଶ୍ଚୟ ଆପଣମାନଙ୍କର ଜୀବନରେ ପରିବର୍ତ୍ତନ ଆସିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।